ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସକୁ ପୁଣି ଥରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଆପଣଙ୍କର 7 ମାର୍ଚ୍ଚ ସକାଳେ ଯେଉଁ ଜିଡି ରନିଂ ହୋଇଥିଲା ଜିଡି ପିଲାଙ୍କର ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରେ, ଆଜି ତ ଆପଣଙ୍କର ଏଆରଓ ସମ୍ବଲପୁର ପିଲାମାନଙ୍କର ହିଁ ଜିଡିରେ ରନିଂ ହୋଇଛି, ତାହା ବିଷୟରେ ଚର୍ଚ୍ଚା କରିଛି। ଆପଣଙ୍କର ଜିଡି ରନିଂରେ ହାଇଟ୍ କେତେ ନେଲା, ଆପଣଙ୍କର ଗୋଟେ ବ୍ୟାଚ୍ରେ କେତେ ପିଲା ଧାଇଁଲେ ଏବଂ କେତେ ପିଲା ପାସ୍ କଲେ ଏବଂ ସେଇ ବ୍ୟାଚ୍ରେ ଆପଣଙ୍କ ରନିଂ ପାସ୍ ପାଇଁ କେତେ ଟାଇମ୍ ଦେଲେ, 5:45 ଦେଲେ ନା 5:30 ଦେଲେ। ତେବେ ଏହି ଯେଉଁ ଆପଣଙ୍କର ଆଜି ଜିଡି ରନିଂ ବିଷୟରେ ଆମେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କର କିଛି ପପୁଲାର କମେଣ୍ଟସ୍ ଆସେ, ଯେଉଁ କମେଣ୍ଟ ଗୁଡ଼ିକ ଆନ୍ସର୍ ଦେବାକୁ ଚେଷ୍ଟା କରିବି, କାରଣ ସମସ୍ତଙ୍କ ପାଇଁ ଏଇ କମେଣ୍ଟ ଗୁଡ଼ିକ ଆନ୍ସର୍ଟା ୟୁଜଫୁଲ୍ ହୋଇପାରେ। ତେବେ ଦେଖନ୍ତୁ, ଫାଷ୍ଟ ଆପଣଙ୍କର କମେଣ୍ଟ ଆସୁଛି ଆପଣଙ୍କର ମୋର ମୋବାଇଲ ନମ୍ବରଟା ଦରକାର ଆପଣଙ୍କୁ କଲ୍ କରିବା ପାଇଁ। ଦେଖନ୍ତୁ, ମୁଁ କମେଣ୍ଟରେ ମୋ ନିଜ ମୋବାଇଲ ନମ୍ବରଟା ଲେଖିପାରୁନି, କାରଣ ଏଇଟା ଆପଣଙ୍କର ୟୁଟ୍ୟୁବ୍ର ରୁଲ୍ର ବାହାରେ। ଆପଣ କ'ଣ କରନ୍ତୁ, ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ର ଯେଉଁ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ସେଇଟା ଆପଣ ମୋତେ ଯାଆନ୍ତୁ, ସେ ଗ୍ରୁପ୍ରେ ଜଏନ୍ କରନ୍ତୁ। ତାର ଆଡ଼ମିନ୍ ହେଉଛି ମୁଁ ନିଜେ, ସେଇ ଆଡ଼ମିନ୍କୁ କଲ୍ କରନ୍ତୁ, କିମ୍ବା ଯଦି ଆପଣ ଇନଷ୍ଟାଗ୍ରାମ ଚଲାଉଛନ୍ତି, ଆପଣ ଇନଷ୍ଟାଗ୍ରାମ ଯାଆନ୍ତୁ, ସେଠି ମୋତେ ମେସେଜ୍ କରନ୍ତୁ, ମୁଁ ସେଠି ମୋବାଇଲ ନମ୍ବର ଦେଇଦେବି। ମୋବାଇଲ ନମ୍ବର ଦ୍ୱାରା ମଧ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଆପଣ କମେଣ୍ଟରେ ଯଦି ମୁଁ ମୋ ନିଜର ମୋବାଇଲ ନମ୍ବର ଲେଖୁଛି, ସେଇଟା ଆପଣଙ୍କ ପ୍ରୋବ୍ଲେମ୍। ସେଇଟା ୟୁଟ୍ୟୁବ୍ରେ ନିୟମ ନାହିଁ ଯେ ଆପଣ ନିଜ ମୋବାଇଲ ନମ୍ବର ଦେଇପାରିବେ କମେଣ୍ଟରେ। ତେଣୁକରି ମୁଁ ମୋ ନିଜ ମୋବାଇଲ ନମ୍ବରଟା ଦେଉନି, ସେଇଟା ଆପଣଙ୍କ କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇକି ଆଡ଼ମିନ୍କୁ କଲ୍ କରନ୍ତୁ କିମ୍ବା ଆପଣ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରିପାରିବେ। ଦେଖନ୍ତୁ, ନମ୍ବର ଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଡେଲି ମୋତେ 20-25 କଲ୍ ଆସୁଛି, କିନ୍ତୁ ମୁଁ ଆପଣଙ୍କୁ କମେଣ୍ଟରେ ଦେଇପାରିବିନି ମୋ ନମ୍ବରଟା। ଆପଣ ଯାଆନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼ମିନ୍କୁ କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଆନ୍ସର୍ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ତେବେ ବନ୍ଧୁଗଣ, ଆପଣଙ୍କର ନେକ୍ସଟ ଆସୁଛି ଯେ ଆପଣଙ୍କର ST category ବନ୍ଧୁଗଣ ହାଇଟ୍ କେତେ ନେଉଛି। ଦେଖନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ କରି ବତେଇଥିଲି ଯେ ଆପଣଙ୍କର ST କ୍ୟାଟେଗୋରୀର ହାଇଟ୍ କେତେ ରିଲାକ୍ସେସନ୍ ହେଉଛି, ତାଙ୍କୁ ରିଟର୍ଣ୍ଣରେ କେତେ ମାର୍କ ମିଳିବ, ବା ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କର କେତେ ହାଇଟ୍ ରିଲାକ୍ସେସନ୍ ହେଉଛି, ତାଙ୍କୁ ରିଟର୍ଣ୍ଣରେ କିଛି ଏକ୍ସଟ୍ରା ମାର୍କ ମିଳିବ କି, କିମ୍ବା ଆପଣଙ୍କର NCC ପିଲା ଯେଉଁମାନେ ଅଛନ୍ତି, NCC C certificate, B certificate କିମ୍ବା ଏ ସାର୍ଟିଫିକେଟ୍, ତାଙ୍କୁ ଆପଣଙ୍କ ରିଟର୍ଣ୍ଣରେ କେତେ କେତେ ମାର୍କ ମିଳୁଛି ଏବଂ ଆପଣଙ୍କର କେତେଟା ବିମ୍ ମାରିଲେ ଜିଡ଼ିରେ କେତେ ମାର୍କ ଅଧିକ ମିଳୁଛି। ଦେଖନ୍ତୁ, ଆପଣଙ୍କର ଯଦି ଆପଣ 6ଟା ବିମ୍ ମାରୁଛନ୍ତି, ଆପଣଙ୍କୁ 18 ମାର୍କ ପାଖାପାଖି ମିଳିବ। ଆପଣ ଯଦି ସେଇଟାକୁ 10ଟା ବିମ୍ ମାରୁଛନ୍ତି, ସେଇଟା 40 ମାର୍କ ମିଳିବ। ଏଇଟା ଆପଣଙ୍କ I ବଟନ୍ରେ ଥିବା ଭିଡ଼ିଓ ଯାଇକିନା ଆପଣ ଦେଖିପାରିବେ ଯେ ଆପଣଙ୍କ ପୁରା ଡିଟେଲ୍ସ ସେଇଠି ଅଛି। ତେବେ ST category ବନ୍ଧୁଗଣ ହାଇଟ୍ ନେଉଛି 162 ସେଣ୍ଟିମିଟର। ଏହାପରେ ଆମେ ନେକ୍ସଟ ଡାଉଟ୍ ଆସୁଛି ବନ୍ଧୁଗଣ, ଆପଣଙ୍କର 33 ନମ୍ବର ତଳୁ ଯେଉଁ ପିଲାମାନଙ୍କର କମ୍ ଅଛି ସେମାନେ କ'ଣ କରିବେ? ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ଯଦି 33 ନମ୍ବର ତଳୁ ଆପଣଙ୍କର କମ୍ ଅଛି, ଆପଣ ଯାଆନ୍ତୁ ରାଲିକୁ। ଯଦି ଆପଣଙ୍କ ପାଖରେ ସମ୍ଭବ ହେଉଛି ରାଲିକୁ ଯିବା ଯାଆନ୍ତୁ, ଆପଣ ବେଶୀ ଖର୍ଚ୍ଚ କରନ୍ତୁ ନା କିଛି। ଆପଣ ଯଦି ଅଷ୍ଟମ ପାସ୍ ଟ୍ରେଡ୍ସମ୍ୟାନ୍ ପକାଇଛନ୍ତି, ତାହେଲେ ଯାଆନ୍ତୁ, ଖର୍ଚ୍ଚ କରନ୍ତୁ, ଆପଣ ଡକ୍ୟୁମେଣ୍ଟ ସବୁ ନେଇଯାଆନ୍ତୁ। କିମ୍ବା ଆପଣ ଯଦି ଖାଲି 33 ନମ୍ବର ତଳକୁ ଅଛି, ଆପଣ ଜାଣିଛନ୍ତି ଆପଣ ଫେଲ୍ ହେଇଯିବେ, ଆପଣ ଯାଆନ୍ତୁ ରାଲିକୁ। ଯଦି ଆପଣଙ୍କୁ ସେ ରନିଂ କରିବା ଚାନ୍ସ ଦେଲେ ତାହେଲେ ଭଲ, ଆପଣଙ୍କର କିଛି ଏକ୍ସପିରିଏନ୍ସ ଗେନ୍ ହେବ। ଆପଣ ଡେଲି ତ 200 300 ଆପଣଙ୍କର ଖର୍ଚ୍ଚ କରିଦେଉଛନ୍ତି ପିଲା ଖାଇବାରେ, ଆପଣ ସେଠି ଯାଇକି ଅତି ବେଶୀରେ 500 ଟଙ୍କା ଖର୍ଚ୍ଚ କରି ରାଲିକୁ ଆପଣ ଯାଆନ୍ତୁ, ଦେଖନ୍ତୁ କେମିତି କ'ଣ ଆପଣ ରାଲିରେ ପ୍ରୋସିଜର୍ ହେଉଛି। ଆପଣଙ୍କ ପାଇଁ SSC ଜିଡିର ଯେଉଁ ଜବ୍ଟା ବାହାରିବ ସେଇଟା ଅପେକ୍ଷା କରିଛି, ସେଥିରେ ଖାଲି ଆପଣ ଦଶମ ପାସ୍ ଦରକାର। ସେଇ SSC GD job ଆପଣଙ୍କ ମାର୍ଚ୍ଚ 10ରେ ଆସିଲେ ମୁଁ ଆପଣଙ୍କୁ ବତେଇ ଦେଇଛି ଯେଉଁମାନଙ୍କ ଦଶମ 33 ନମ୍ବର ନାହିଁ ସେମାନେ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, SSC ଜିଡିରେ ଆପଣଙ୍କର ମିନିମମ୍ଟା 60,000 ପୋଷ୍ଟ ବାହାରେ। ତେଣୁକରି ଆପଣଙ୍କୁ ବେଶୀ ମନ ଦୁଃଖ କରିବାର ନାହିଁ ଯେ ଭାଇ ଆମର ଆର୍ମିରେ ହେଲାନି ତେଣୁକରି ଆମେ ଡିଫେନ୍ସ ଚାକିରି କରିପାରିବୁ ନାହିଁ, ଆପଣଙ୍କୁ ବହୁତ ଚାକିରି ବାକି ଅଛି। ତେବେ ଆପଣଙ୍କର SSC ଜିଡିର ଯେଉଁ ଆସିବ ମାର୍ଚ୍ଚ 10ରେ ହିଁ ନୋଟିଫିକେସନ୍ଟି ଆସିବ, ସେତେବେଳେ ମୁଁ ଆପଣଙ୍କୁ ସେଠାରେ ବତେଇଦେବି ଯେ SSC GD କେମିତି କ'ଣ ଆପ୍ଲାଏ କରିବେ। ଆପଣ ଖାଲି ଦଶମ ପାସ୍ ଦରକାର SSC ଜିଡିରେ। ଏହାପରେ ଦେଖନ୍ତୁ, ନେକ୍ସଟ ଆସୁଛି ଆପଣଙ୍କର ବନ୍ଧୁଗଣ କମେଣ୍ଟରେ ଯେ ଆପଣଙ୍କର କିଛି ପିଲାମାନେ ଏଆରଓ ଗୋପାଳପୁର ଆଜି ଯାଏଁ ଆପ୍ଲାଏ କରିନାହାନ୍ତି, ସେମାନେ କହୁଛନ୍ତି ଭାଇ ଆମେ ଆପ୍ଲାଏ କରିବୁ। ଦେଖନ୍ତୁ, ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ, କାରଣ ଆପଣଙ୍କର ଦେଖନ୍ତୁ ଜିଡିରେ ଏତେ ପିଲା ରଖୁଛି, ଆଜି 60-70 ପିଲା ରଖିଛି। ଜଣେ ଭାଇ କମେଣ୍ଟ କରିଥିଲେ 80 ପିଲା ମଧ୍ୟ ରଖିଛି। 80ଟା ମୁଁ ଆପଣଙ୍କୁ ଅଥେଣ୍ଟିକେଟ୍ କରିପାରୁନି, ସେଥିପାଇଁ ଆପଣଙ୍କୁ କହୁନି, କିନ୍ତୁ ଆପଣଙ୍କର ବହୁତ ଭ୍ୟାକେନ୍ସି ରଖୁଛି ଏଥର। ଏଆରଓ ଗୋପାଳପୁର ତ ଲାଷ୍ଟ ଅଛି, ଆପଣଙ୍କର ଆହୁରି ଦିନଟେ ବାକି ଅଛି। ଆପଣଙ୍କର କାଲି ଅଛି 8 ତାରିଖ, 9 ତାରିଖ ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି, ସେଇଟା ଆପଣ ଆପ୍ଲାଏ ହିଁ କରିପାରିବେ ଯାଇକିନା। ଦେଖନ୍ତୁ, ଆପଣ ନିଶ୍ଚିତ ଆପ୍ଲାଏ କରନ୍ତୁ ଅନଲାଇନ୍ ଆପ୍ଲାଏ। ଆର୍ମି ଅନଲାଇନ୍ ଆପ୍ଲାଏରେ ବେଶୀ ଆପଣଙ୍କ ଚାଲାଣ ମାଗେନି, କିଛି ବେଶୀ ଖର୍ଚ୍ଚ ହୁଏନି। ଆପଣଙ୍କ ଅତି ବେଶୀରେ ହାର୍ଡ଼ଲି 50 ଟଙ୍କା ଖର୍ଚ୍ଚ ହେବ ଆର୍ମିରେ ଯେଉଁ ଅନଲାଇନ୍ ଆପ୍ଲାଏ କରିବାକୁ। ଆପଣ ଯାଇକି ସେଠାରେ ଆପ୍ଲାଏ କରନ୍ତୁ। ଆପଣଙ୍କ 10th certificate ନେଇଥାନ୍ତୁ, +2 ସାର୍ଟିଫିକେଟ୍ ନେଇଥାନ୍ତୁ, ଫଟୋ ଏବଂ ଆପଣ ସିଗ୍ନେଚର୍, ଏତିକି ହିଁ ଡକ୍ୟୁମେଣ୍ଟ। ଆଧାର କାର୍ଡ଼ଟା ମେନ୍ ଭୁଲିବେନି। ଏତିକି ହିଁ ଡକ୍ୟୁମେଣ୍ଟ ଆପଣ ନିଅନ୍ତୁ। ଯଦି ଆପଣ କେବେ ରେଜିଷ୍ଟ୍ରେସନ୍ ଆଗରୁ କରିନାହାନ୍ତି, ଆପଣଙ୍କ ନିଜ ଇମେଲ୍ ID, mobile number ଯେଉଁଟା ଚାଲୁଥିବ ତାକୁ ଦେଇକିନା ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କିମ୍ବା ଆପଣ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି ଆପ୍ଲାଏ ହିଁ କରିଦିଅନ୍ତୁ। ଆଉ 2 ଦିନ ସମୟ ଅଛି ଆପଣଙ୍କ ହାତରେ। ଏଆରଓ ଗୋପାଳପୁର ଯେଉଁ ପିଲାମାନେ ଆପ୍ଲାଏ କରିନାହାନ୍ତି, ପ୍ଲିଜ୍ ଯାଇକି ଆପ୍ଲାଏ କରନ୍ତୁ। ଆପଣ ସର୍ଭର ଜାମ୍ ଯଦି ରହୁଛି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରି ବତେଇଥିଲି ସର୍ଭର ଜାମ୍ କେମିତି ଆପଣ ସେହି ସମସ୍ୟାର ମୁକ୍ତି ପାଇବେ। ଆପଣଙ୍କୁ I ବଟନ୍ରେ ସେଇ ଭିଡ଼ିଓଟା ମିଳିଯିବ, ସର୍ଭର ଜାମ୍ରୁ କେମିତି ମୁକ୍ତି ପାଇବେ। ତେବେ ଦେଖନ୍ତୁ, ଚାଲନ୍ତୁ ଆମେ ଚର୍ଚ୍ଚା କରିବା ଆର୍ମି ଜିଡି ଆଜି ରନିଂ ବିଷୟରେ। ଦେଖନ୍ତୁ, ଆଜି ଆପଣଙ୍କର ଆର୍ମି ଜିଡିର ସେକେଣ୍ଡ ଦିନ ପାଖାପାଖି ରନିଂ ଥିଲା। ଆର୍ମି ଜିଡିର ଆଜି ଯେଉଁ ରନିଂ ହେଲା, ସେଥିରେ ଆପଣଙ୍କୁ ବହୁତ ଭଲ ରନିଂ ହେଇଛି, ଭଲ ଟାଇମ୍ ଦେଇଛନ୍ତି, ଭଲ ପିଲା ରନିଂ କରିଛନ୍ତି ଏବଂ ବେଶୀ ମଧ୍ୟ ପିଲା ସେଥିରେ ରଖିଛନ୍ତି ଆର୍ମି ଜିଡିରେ ଆଜି।
ଆଜି ଦେଖନ୍ତୁ, ଫାଷ୍ଟ ବନ୍ଧୁଗଣ, ଆପଣଙ୍କର ରାତି 3-4 ଯେତେବେଳେ ଏଣ୍ଟ୍ରି ଆରମ୍ଭ ହେଉଛି, ଆପଣଙ୍କ ଫାଷ୍ଟ ଚେକିଂ ହେଉଛି ଆଡମିଟ କାର୍ଡ଼ ଏବଂ କରୋନା ନେଗେଟିଭ୍ ସାର୍ଟିଫିକେଟ୍। ଏଇ ଦୁଇଟା ସାର୍ଟିଫିକେଟ୍ ନଥିଲେ ଆପଣଙ୍କର ସେଠାରେ ଆର୍ମି ରାଲିରେ ଏଣ୍ଟ୍ରି ନାହିଁ। ତେଣୁକରି ଆପଣ ଯାହା ହେଲେ ବି କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଆଉ ଆଡମିଟ କାର୍ଡ଼ ନେଇଯାଆନ୍ତୁ। ଆଡମିଟ କାର୍ଡ଼ଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କାଢ଼ିବେ। ଆପଣ ଯଦି ଆଡମିଟ କାର୍ଡ଼ଟା ଭଲ ପ୍ରିଣ୍ଟ ଆଉଟ୍ ଥିବ, ଯେଉଁଟା ବାରକୋଡ଼ ସ୍କାନ୍ ହେଇପାରିବ ଆଡମିଟ କାର୍ଡ଼, ଏବଂ କରୋନା ନେଗେଟିଭ୍ ସାର୍ଟିଫିକେଟ୍ ଆପଣ ନିଶ୍ଚିତ ଗାଁରୁ କିମ୍ବା ଆପଣଙ୍କର ଯେଉଁ ଟାଉନ୍ ଅଛି ମେଡ଼ିକାଲରୁ ଯାଇକି ନେଇକି ଯାଆନ୍ତୁ। ଯଦି ଆପଣ କରିନାହାନ୍ତି ସାର୍ଟିଫିକେଟ୍, ଆପଣ ବ୍ରହ୍ମପୁର ଯାଇକିନା ଶୀଘ୍ର କରିଦିଅନ୍ତୁ, କାରଣ ଆପଣଙ୍କ କରୋନା ନେଗେଟିଭ୍ ସାର୍ଟିଫିକେଟ୍ ବିନା ଆପଣଙ୍କ ରାଲି ସ୍ଥଳକୁ ଏଣ୍ଟ୍ରି ନାହିଁ। ଏହାପରେ ଆପଣ ଏଣ୍ଟ୍ରି ହେବ, ଆପଣ ମାସ୍କ ନିଶ୍ଚିତ ପିନ୍ଧନ୍ତୁ। ଏଣ୍ଟ୍ରି ହେଲା ପରେ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବାକୁ ପଡ଼ିବ ଯେତେବେଳେ ପର୍ଯ୍ୟନ୍ତ ଆପଣ ରନିଂ ହେଇନି। ଆପଣ ରନିଂ ବନ୍ଧୁଗଣ ଆରମ୍ଭ ହେଲା ପରେ ଆପଣଙ୍କ ଟାଇମିଂ ନେଉଛି ବନ୍ଧୁଗଣ 5:45। ଦେଖନ୍ତୁ, ଆପଣ ଫାଷ୍ଟ ରନିଂ ଆପଣ ସ୍ପିଡ଼ ଟିକେ ମାରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ସ୍ପିଡ଼ ମାରିଲେ ଆପଣମାନେ ଶେଷ ବେଳକୁ ଥକିଯିବେ। ଆଜି ଜଣେ ଭାଇଙ୍କ ସହ ମୋ ସକାଳେ ରେକର୍ଡ଼ିଂ କଥା ଥିଲା, ସେ ଆପଣଙ୍କର ଦେଖନ୍ତୁ ଫାଷ୍ଟ ଟିକେ ସ୍ପିଡ଼ ହେଇଗଲା, ତେଣୁକରି ତାଙ୍କୁ ଲାଷ୍ଟ ବେଳକୁ ଟିକେ ଥକିଗଲେ, ସେଇଥି ଯୋଗୁଁ କଟିଗଲେ। ଆପଣ ଟିକେ ପ୍ଲିଜ୍ ଆପଣ ଟିକେ ଲାଷ୍ଟ ଚାହେଁ ଆପଣ ପିକଅପ୍ ନେଇକି ରଖନ୍ତୁ, କାରଣ ଲାଷ୍ଟ ଯେଉଁ ପିଲାମାନେ ଅଛନ୍ତି ସେମାନେ ଆପଣ ଯଥାସମ୍ଭବ ସ୍ପିଡ଼ରେ ମାରିଦେବେ ରନିଂ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଷ୍ଟାମିନା ରଖନ୍ତୁ ବନେଇନା, କାରଣ ବହୁତ ପିଲା ଲାଷ୍ଟ ଭାଇ ଆଉ 100-200 ମିଟର ଅଛନ୍ତି, କଟି ଯାଉଛନ୍ତି। କିମ୍ବା ଆପଣ ଫାଷ୍ଟ ଯଦି ଯେଉଁ ରନିଂ ହେଉଛି, ଆପଣ ସବୁବେଳେ ରାଲିର ଆଗରେ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣ ଯଦି ପଛରେ ରହିଗଲେ, ଆପଣ ପିଲାକୁ ନ କାଟି ପାଇଲେ ଆପଣ ସେଇଟା ଅସୁବିଧା ହେଇଯିବ। ଆମର ପାଖରୁ ଜଣେ ପିଲା, ସେ ଭଲ ରନିଂ କରେ, ସେ ଆପଣ 5.5 ମଧ୍ୟ ଫିଲ୍ଡରେ ମାରିଦିଏ ରନିଂ। ସେ ଆପଣଙ୍କର କ'ଣ ହେଲା ଅସୁବିଧା ଦେଖନ୍ତୁ, ସେ ଆପଣଙ୍କର ରାଲିରେ ଯେଉଁ 200 ପିଲା ଧାଉଁଛନ୍ତି ଜିଡ଼ିରେ, ସେ ଲାଷ୍ଟ ଆଡ଼ୁ ରହିଗଲା ଆପଣଙ୍କ ଜିଡ଼ିରେ। ଯେତେବେଳେ ଲାଷ୍ଟ ବେଳକୁ ରହିଗଲା, ସେ ଆଉ ଅନ୍ୟ ପିଲାମାନଙ୍କୁ କାଟିକି ଫାଷ୍ଟ 600-700 ମିଟର ବାହାରି ପାରିଲାନି। ଯେତେବେଳେ ଲାଷ୍ଟ 800-900 ମିଟରରେ ପଛ ପିଲାମାନେ ସ୍ଲୋ ହୋଇଗଲେ, ସେ କାଟିକି ବାହାରିଲା ବେଳକୁ ଆଜ୍ଞା ଆଗରେ ଆପଣଙ୍କ ପିଲାଙ୍କ ଯେଉଁ ଫାଷ୍ଟ ଫାଷ୍ଟ ପିଲା ଅଛନ୍ତି ତାଙ୍କ ସିଲେକ୍ସନ୍ କରିପାରିଲାନି ବା ତାଙ୍କୁ କ୍ରସ୍ କରିପାରିଲାନି, ତେଣୁକରି ସିଏ ଆପଣଙ୍କ ସିଲେକ୍ସନ୍ରୁ ବଞ୍ଚିଗଲା। ଏଇ ଭୁଲ ଦୁଇଟା ଆପଣ କରନ୍ତୁ ନାହିଁ। ଆପଣ ଆଗରେ ରୁହନ୍ତୁ ସବୁବେଳେ ରେଡ଼ିରେ ଏବଂ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଷ୍ଟାମିନା ବନେଇକି ରଖିଥାନ୍ତୁ, କାରଣ ଆପଣ ଯଦି ଫାଷ୍ଟ ପୁରା ଏକ୍ସିଲେଣ୍ଟ ସ୍ପିଡ଼ରେ ମାରିଦେବେ 700-800 ମିଟର, ଆପଣ ଲାଷ୍ଟ 1600 ମିଟର 600 ମିଟର ବୁଲିକି ଆସୁଛନ୍ତି, ସେଇ ବୁଲିଲାଠୁ ଆପଣ ବେଶୀ ଧାଇଁ ପାରିବେ ନାହିଁ। ତେବେ ଏହାପରେ ଆମେ ନେକ୍ସଟ ଚର୍ଚ୍ଚା କରିବା। ଆଜି ଆପଣଙ୍କର ଟାଇମ୍ ଯେଉଁ କହିଥିଲି 5:45 ନେଲା, ସେଥି ଯେଉଁ ଟାଇମ୍ରେ କେତେ ପିଲା ରଖିଲା ଗୋଟେ ବ୍ୟାଚ୍। ଦେଖନ୍ତୁ, ଆପଣଙ୍କର ଗୋଟେ ବ୍ୟାଚ୍ରେ 200 ପିଲା ହିଁ ରନିଂ କରୁଥିଲେ। ଆପଣଙ୍କର 3-4ଟା ବ୍ୟାଚ୍ ଅତି ବେଶୀରେ ହେଇଛି, ଯାହା ଇନଫର୍ମେସନ୍ ମୋତେ ମିଳିଛି। ଗୋଟେ ବ୍ୟାଚ୍ ଆପଣଙ୍କ 200 ପିଲାରୁ 60 ପିଲା ରଖିଛି, କିଛି ବ୍ୟାଚ୍ରେ ଆପଣ 70 ପିଲା ରଖିଛି। ଏବଂ କମେଣ୍ଟରେ ମଧ୍ୟ ଜଣେ ଭାଇ ଆପଣଙ୍କର ଦେଇଥିଲେ ଯେ 80 ପିଲା ରଖିଛି। 80 ପିଲାଟା ମୁଁ ଭେରିଫାଏ କରିପାରୁନି, କିନ୍ତୁ ଆପଣଙ୍କର 60-70 ପିଲା ଏଇଟା ନିଶ୍ଚିତ ରଖିଛି, କାରଣ ଆପଣ 5:45 ଆର୍ମି ଜିଡ଼ିଟା ବହୁତ ଭଲ ଏକ୍ସେଲେଣ୍ଟ ଟାଇମ୍। ସେଥିରେ ଆପଣଙ୍କର ବହୁତ ପିଲା ମଧ୍ୟ ରନିଂ କରିପାରିବେ 5:45 ଭିତରେ। ଆପଣ ଚାହିଁଲେ ତ ଆର୍ମିରେ ଆପଣଙ୍କର ହାଇଟ୍ କେତେ ନେଲା, ଆପଣ ଟାଇମିଂ କେତେ ଦେଲା, ଆପଣଙ୍କର ଆଜି ରନିଂରେ କେତେ ପିଲା ରଖିଲା 200 ପିଲାରୁ। ଏହାପରେ ଆପଣଙ୍କ ଯଦି ଆଉ କିଛି ଡାଉଟ୍ ରହୁଛି, ଆପଣ ମଧ୍ୟ ମୋତେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ କମେଣ୍ଟର ଆନ୍ସର୍ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବି। ତେବେ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ।